ଉଦ୍ଘାଟିତ ହେଲା ତାମିଲନାଡୁର ବହୁ ପ୍ରତୀକ୍ଷିତ ପାମ୍ବନ ରେଳ ସେତୁ। ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏସିଆର ପ୍ରଥମ ଭୂଲମ୍ବ ଲିଫ୍ଟ ସମୁଦ୍ର ସେତୁ ମଣ୍ଡପରୁ ରାମେଶ୍ୱରମ ପର୍ଯ୍ୟନ୍ତ ନିର୍ମିତ। ଖର୍ଚ୍ଚ ହୋଇଛି ପ୍ରାୟ 535 କୋଟି। 2019 ମସିହାରେ ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ। ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ତାମିଲ ଭାଷାକୁ ଭଲ ପାଉଥିବା ମୁଖ୍ୟମନ୍ତ୍ରୀ ଇଂରାଜୀରେ କରନ୍ତି ଦସ୍ତଖତ। ତାମିଲ ଭାଷାରେ ମେଡିକାଲ କଲେଜ ଖୋଲିବା ପାଇଁ ଦେଲେ ଆହ୍ୱାନ। ତାମିଲନାଡୁର ଶକ୍ତି ବୃଦ୍ଧି ହେଲେ ଭାରତର ଅଭିବୃଦ୍ଧି ହେବ ଦ୍ରୁତ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଆମେରିକାର ବଡ଼ ବିକ୍ଷୋଭ। ସମସ୍ତ 50 ରାଜ୍ୟରେ ଟ୍ରମ୍ପଙ୍କ ନୀତିକୁ ଜୋରଦାର ବିରୋଧ। ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଲୋକ। କ୍ଷମତାକୁ ଫେରିବା ପରେ ଟ୍ରମ୍ପଙ୍କ ବିରୋଧରେ ସବୁଠୁ ବଡ଼ ଜନ ଆନ୍ଦୋଳନ। ୱାକଫ ନିଷ୍ପତ୍ତି ବଦଳିବାକୁ ନେଇ ନେତାଙ୍କ ବିଷୋଦ୍ଗାର। ବିଜେଡିରେ ଫାଟ ଜଳ ଜଳ। ପ୍ରସନ୍ନ କହିଲେ, ନିଷ୍ପତ୍ତି ବଦଳିବା ପଛରେ ବାହ୍ୟ ଶକ୍ତିର ହାତ। ସସ୍ମିତ ବିଦେଶରୁ ଫେରିଲେ ଜଣାପଡ଼ିବ ସତ। ଭୂପିନ୍ଦରଙ୍କ ଦାବି, ବାହାରକୁ ଅଣାଯାଉ କିଏ ସେ ବ୍ୟକ୍ତି। ବିରୋଧୀ ଦଳକୁ ବିଜେପିର କଟାକ୍ଷ। ରାଜ୍ୟରେ କଂଗ୍ରେସ ଆଗ୍ରେସିଭ ବେଳେ ଅକଳରେ ବିଜେଡି। ଦିଶାହୀନ କଂଗ୍ରେସକୁ ଫାଇଦା ଦେବ କି ସ୍ଥିତି? ସମୀକ୍ଷକ କହିଲେ, ଗ୍ରାଉଣ୍ଡରେ କାମ କଲେ ଶକ୍ତି ହେବ ହାତ। କୌଶଳ ସ୍ଥିର କଲେ ସଫଳତା ମିଳିବ। କେତେ କମିବ ସୁନା ଦର, ଚାଲିଛି ଅଙ୍କ କଷା। 2 ଦିନରେ ଖସିଲାଣି 2500 ଟଙ୍କା। ବିଶେଷଜ୍ଞ କହିଲେ, ସୁନା ବଜାର ଉପରେ ପଡ଼ିଛି ଟ୍ରମ୍ପଙ୍କ ଟାରିଫର ପ୍ରଭାବ। ଡିମାଣ୍ଡ ବଢ଼ିଲେ ପୁଣି ଚମକିବ ସୁନା।